ରାଜ୍ୟରେ 24 ଘଣ୍ଟାରେ 10,059 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 12.40%। 500 ଉପରେ ରହିଛି ଚାରିଟି ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 3188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ପଶିଲା କରୋନା। ଦିନକରେ 22 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭ ପରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। କଟକରେ କୋଚିଂ ସେଣ୍ଟର ସିଲ୍। ଲିଙ୍କ ରୋଡରେ ଥିବା ଏକ କୋଚିଂ ସେଣ୍ଟରକୁ ସିଲ୍ କଲା କଟକ ମହାନଗର ନିଗମ। ସରକାରଙ୍କ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଅଫଲାଇନ୍ କ୍ଲାସ୍ କରାଯାଉଥିବା ଅଭିଯୋଗ ହୋଇଥିଲା।
କଟକ ସିଟିରେ comparatively day by day positive ସଂଖ୍ୟା ବଢ଼ୁଛି, ସେଥିପାଇଁ ଲୋକ ସଚେତନତାର ଆବଶ୍ୟକତା ବେଶୀ ଅଛି। ତା ସହିତ ମଧ୍ୟ ସବୁ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡିସିପି ସାର୍ଙ୍କ ତରଫରୁ, ସେମାନେ ଭିଡ଼ଟାକୁ କଣ୍ଟ୍ରୋଲ କରୁଛନ୍ତି। ତା ସହିତ ସିଏମ୍ସିରେ ଆମେ ଦୁଇଟା ସ୍କ୍ୱାଡ୍ ଫର୍ମେସନ୍ କରିଛୁ in coordination with all IIC। ଆମେ ବିଭିନ୍ନ ଜାଗାରେ, ଗହଳି ଜାଗାରେ ଆମେ ସେଟାକୁ ରେଡ୍ କରୁଛୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଲୋକମାନଙ୍କର ସଚେତନତା। ଏବେ ବି ଏଇ ପରିସ୍ଥିତିରେ ବି ଲୋକମାନେ ସେତିକି ସଚେତନ ହେଉନାହାନ୍ତି। ବହୁତ ସମୟରେ ଦେଖାହେଉଛି ଲୋକମାନେ ଗହଳିରେ ରହୁଛନ୍ତି, ବିନା ମାସ୍କ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଅଛି ସେଇଟା ମଧ୍ୟ ସେମାନେ ଠିକ୍ସେ ମାନୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋତେ ରିକ୍ୱେଷ୍ଟ ରହିବ ସବୁ କଟକର ଲୋକମାନଙ୍କୁ, ସେମାନେ ମେଣ୍ଟେନ୍ କରନ୍ତୁ ଯାହା କୋଭିଡ଼ର ପ୍ରୋଟୋକଲ୍ସ ଅଛି।
ଦେଖନ୍ତୁ, କୋଭିଡ଼ କେସେସ୍ ତ 2 ଇୟର୍ସ ହେଲା, 3 ଇୟର୍ସ ହେଲା ହେଇ ଚାଲିଛି। ତ ଏଇଟା କ'ଣ ଆମେ ସେଟା ଆସିବ ଯିବ, ବଟ୍ ଆମକୁ ବି ତା ପାଇଁ ପ୍ରିକସନ୍ସ ନେବାର ଅଛି। ତ ସୋସିଆଲ ଡିଷ୍ଟାନ୍ସ ଯେମିତି ଆମର ରୁଲ୍ସ ଅଛି ଫଲୋ କରିବା କଥା, ଏମିତି କୋଚିଂ ବି ଆସିବା କଥା ନୁହେଁ, ଆକୁମୁଲେସନ୍ ହେବା କଥା ବି ନୁହେଁ। ବଟ୍ ଯେହେତୁ ହେଇଛି, ଏଇଟା ଗୋଟେ ଭଲ କଥା ନୁହେଁ।
24 ଘଣ୍ଟା ପାଇଁ ଗଜପତି ଜିଲ୍ଲା ମୋହନା ମେଡିକାଲ ସିଲ୍। ମେଡିକାଲରୁ 8 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ମେଡିକାଲକୁ ସିଲ୍ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ସାନିଟାଇଜ କରାଯାଇଛି।
ଆମର 3 ଜଣ ନର୍ସ ପଜିଟିଭ୍, ନର୍ସଙ୍କ ଛୁଆ ଜଣେ ପଜିଟିଭ୍, ଆମ LHV ଦିଦି ପଜିଟିଭ୍, ଜଣେ ଡକ୍ଟର ପଟ୍ଟନାୟକ, ଆଶୁତୋଷ ପଟ୍ଟନାୟକ, ସେ ପଜିଟିଭ୍ ଆଜି ବାହାରିଲେ। ଆଉ ଆମର ଯେ LT test କରୁଛନ୍ତି ସେ ବି ପଜିଟିଭ୍। ସକାଳେ ସାନିଟେସନ୍ ସବୁ କରିଦେଇଛୁ। ସମସ୍ତେ ହୋମ୍ ଆଇସୋଲେସନରେ ଅଛନ୍ତି ଯେତେ ଜଣ ପଜିଟିଭ୍। ଆଉ ଆମେମାନେ ବି ବାକି କଣ୍ଟାକ୍ଟ ଯିଏ ଆସୁଛୁ ସବୁ କଲୁ। ଯିଏ ନେଗେଟିଭ୍ ଅଛନ୍ତି ସେ ତାଙ୍କର ଅଛନ୍ତି, ଯିଏ ପଜିଟିଭ୍ ଅଛନ୍ତି ସେ ତାଙ୍କ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି।
ସୁନାବେଡ଼ା ଅଭୟାରଣ୍ୟରେ ମାଓ କ୍ୟାମ୍ପ ଧ୍ୱଂସ। କିଛି ଟପ୍ ମାଓ ନେତା ଖସି ପଳାଇଥିବା ସନ୍ଦେହ। ଅଭୟାରଣ୍ୟରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ବେଳେ ଲାଲ ବାହିନୀ ସହ ମୁହାଁମୁହିଁ ହୋଇଥିଲେ।
60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ, ସେଠି ଟିକେ ବଡ଼ କ୍ୟାମ୍ପ ଥିଲା ଆଉ ଆମର ଟିମ୍ ଉପରେ ମୋର୍ଟାର, LMG, INSAS ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା IED ଲେଡେନ୍ ଥିଲା। ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ ଆଉ ସେମାନେ ନିଡଲ୍ସ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो रिटेलिएट କଲା ଆଉ ଆମର ଟିମ୍ जो कि रिपोर्ट କରୁଛି, ତାଙ୍କର ନକ୍ସଲ ସାଇଡ଼୍ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ।
ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ସୁରେଖା। ବିଶ୍ୱଜିତ ଜେନାକୁ ଏକତରଫା ପ୍ରେମ କରୁଥିଲେ ସୁରେଖା, ଯାହାକୁ ନେଇ ସେଦିନ ରାତିରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସମସ୍ତେ ଖାଇସାରି ଶୋଇବା ପରେ ବିଶ୍ୱଜିତଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ସୁରେଖା।
ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲୁ। ଏମ୍ସର ଗୋଟେ ବିଶେଷଜ୍ଞ ଦଳ ଆସିକରି ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସେଥିରେ କ୍ଲିୟର କଟ୍ ସେ ଓପିନିଅନ୍ ଦେଲେ ଯେ it is a hanging, suicidal hanging, anti bottom hanging। ତ ଆମର ବି ଫାଇଣ୍ଡିଙ୍ଗସ୍ ହେଲା, ଆମେ ଲୋକ ଆମର ବି ଯାହା ପାରିପାର୍ଶ୍ୱିକ ଅବସ୍ଥା ଏବଂ ଇଏ ସେ ତିନି ଜଣ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ଏ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପାଇଁ ସେମାନେ ଉସ୍କେଇଛନ୍ତି ତାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ ଏବଂ ତାର ପ୍ରମାଣ ନଷ୍ଟ କରିବା ପାଇଁ ନେଇକରି ଶବକୁ ସାମ୍ନା ରୁମ୍ରେ ତାର ନିଜର ଝିଅର ରୁମ୍ରେ ଶୋଇ ଦେଇଥିଲେ। ସେଇଥିପାଇଁ ସେମାନେ ଗିରଫ ହେଇଛନ୍ତି।
କଟକରେ ପୁଣି ନକଲି ସାମଗ୍ରୀ। ନକଲି ଟମାଟୋ ଓ ଚିଲି ସସ୍ ଜବତ କରିଛି ମାଲଗୋଦାମ ପୁଲିସ। 42 ମୌଜା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି।
ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ହେଲ୍ଥ ଅଫିସରଙ୍କ ଟିମ୍ ଦେଇକି ଆମେ ତାଙ୍କୁ ଆଜି ରେଡ୍ କରିଥିଲୁ। ରେଡ୍ ପାଖରେ ଆମେ ପାଖାପାଖି 12-13 କାର୍ଟୁନ୍ ପାଇଛୁ ସସ୍, ଯେଉଁଥିରେ ଟମାଟୋ ସସ୍ ଅଛି ଆଉ ଚିଲି ସସ୍ ଅଛି। ସସ୍ ଗୁଡ଼ାକ ଆମକୁ ଯାହା ଜଣାପଡ଼ୁଛି କି ତା'ର ଯେଉଁ ଷ୍ଟାଣ୍ଡାର୍ଡ଼ ରହିବା କଥା ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଲେବଲିଂ ପ୍ରପର୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଏ ଯିଏ ବିକୁଛି ତା'ର ଫୁଡ଼୍ ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ପାଇବା କଥା ସେ ନାହିଁ।
ରାଜ୍ୟରେ ଆସନ୍ତାକାଲି ଯାଏଁ ଜାରି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବଜ୍ରପାତ, କୁଆପଥର ମାଡ଼ ସହ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
तक बारिश का एक्टिविटी रहेगा।
तो नेक्स्ट 24 आवर्स में हमारा मोस्ट ऑफ the districts में हल्का से मध्यम बारिश होगा। Thunderstorm, lightning activity, hailstorm, heavy rainfall भी एक दो जगह में हो सकता है। फिर कल भी हमारा रेनफॉल एक्टिविटी रहेगा। मेनी प्लेसेस में ये हल्का से मध्यम बारिश होगा और कोस्टल उड़ीसा का डिस्ट्रिक्ट और केउंझर, मयूरभंज, ढेंकानाल, रायगड़ा, कोरापुट, मलकानगिरी डिस्ट्रिक्ट्स में थंडरस्टॉर्म, लाइटनिंग एक्टिविटी होने का ज़्यादा पॉसिबिलिटी है। फिर हमारा 15 से रेनफॉल एक्टिविटी कम हो जाएगा, बट हल्का से बारिश थोड़ा सा कुछ रीजन में हो सकता है।
କଟକ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଆଠଗଡ଼ ତିଗିରିଆ ଭିରୁଡ଼ା ଗାଁରେ ହଜାର ହଜାର ଲିଟର ମଦ ପୋଚ ନଷ୍ଟ କରାଯାଇଛି। ଚୋରା ଦେଶୀ ମଦ ପ୍ରସ୍ତୁତ କରୁଥିବା ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବେଳାଭୂମି ବନ୍ଦ। ସମୁଦ୍ରକୂଳ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଆଗକୁ ଆସୁଥିବା ଉତ୍ସବରେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବେଳାଭୂମିକୁ ବନ୍ଦ ରଖାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନୂଆ ବସ୍ଷ୍ଟାଣ୍ଡ ପଛପଟୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ପଥରରେ ଛେଚି ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଅନନୋନ୍ ଫିମେଲ୍ ଡେଡ୍ ବଡି, ଯାହାର ବୟସ 20ରୁ 22 ବର୍ଷ ଭିତରେ ହେବ, ସେ ତା ମିଳିଥିଲା। ସେ ତାକୁ ଆମର ସେ ହାବିଲଦାର ତ୍ରିନାଥ ପଟ୍ଟନାୟକଙ୍କର ରିପୋର୍ଟରେ ଗୋଟେ କେସ୍ ହେଇଛି। ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 8/2021, ଅଣ୍ଡର ସେକ୍ସନ୍ 302, 201 ଆଇପିସିରେ ଗୋଟେ କେସ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି।
ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ବେପାରୀ। 31 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଖୋର୍ଦ୍ଧା ହଳଦିଆ କଲେଜ ସମ୍ମୁଖରୁ ରାଜକିଶୋର ସୁନ୍ଦର ରାୟ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଭଦ୍ରକ ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଗତ ନିର୍ବାଚନରେ 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ ପ୍ରାର୍ଥୀ ଅନୁସୂଚିତ ଜାତି ମୋର୍ଚ୍ଚା ଅଧ୍ୟକ୍ଷ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅନୁଷ୍ଠାନକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ନିଷ୍ପତ୍ତିକୁ ବିରୋଧ। ଏହାକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥାକୁ ଯେଉଁ 78 ଲକ୍ଷ ଟଙ୍କା ଦାନ କରିଛନ୍ତି, ସେ ରିଲିଫ ଫଣ୍ଡ ହେଉଛି ଗୋଟେ ସର୍ବସାଧାରଣ ଗରିବ ବ୍ୟକ୍ତି କିମ୍ବା ଆମର ଦୈବ ଦୁର୍ବିପାକ ପାଇଁ ତା'ର ଫଣ୍ଡସଟା ବ୍ୟବହାର କରାଯାଏ। ଏ ହିନ୍ଦୁ ମାରଣ ନୀତି ନେଇ ସ୍ୱତନ୍ତ୍ର ଭାବରେ ଯେଉଁ ସଂସ୍ଥା ସାରା ଭାରତ ବର୍ଷରେ ଏ ମିଶନାରୀ ସଂସ୍ଥା ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କରୁଛି ଖ୍ରୀଷ୍ଟିଆନ ଧର୍ମରେ, ସେଥିପାଇଁ ତାଙ୍କୁ ଭୋଟ ପାଇଁ ଅନୁକମ୍ପା ହିସାବରେ, ଯେହେତୁ ଆଗକୁ ଆଗ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଇଏ 78 ଲକ୍ଷ ଟଙ୍କା ଦାନ କରାଯାଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତ୍ରା ପଞ୍ଚାୟତ 1 ନମ୍ବର ୱାର୍ଡର ଦାସସାହିରେ ରାସ୍ତା ସମସ୍ୟା। ଦୀର୍ଘ 22 ବର୍ଷ ହେଲା ଗାଁକୁ ରାସ୍ତା ନାହିଁ। ଏହାର ପ୍ରତିବାଦରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକ ବନ୍ତ ବ୍ଲକ ବିଟିପୁର ପଞ୍ଚାୟତ ମହିଳା ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପଞ୍ଚାୟତରେ ମହିଳାଙ୍କ ପାଇଁ ନିର୍ମାଣ ହୋଇଥିବା ଘରେ ସମସ୍ତ ମହିଳା ଏକାଠି ବସି ପାରୁନାହାନ୍ତି। ତେଣୁ ପାଖରେ ଥିବା ଏକ ଖୋଲା ସ୍ଥାନରେ ବସି ବୈଠକ କରୁଥିଲେ। ଏବେ ଆଗରପଡ଼ା ପଶୁ ସମ୍ପଦ ବିଭାଗ ସେହି ଜାଗାରେ ଏକ ପ୍ରକଳ୍ପ କରିବାକୁ ଜାଗା ଖାଲି କରାଯାଉଥିବାରୁ ବିରୋଧ କରିଛି ମହିଳା ମହାସଂଘ।
ଆମର ଏଠି 110ଟି SH ଅଛନ୍ତି, 1164 ମେମ୍ବର ଅଛନ୍ତି। ସେଥିପାଇଁକି ଗୋଟିଏ ଆମକୁ ମିଟିଂ ହଲ୍ ନିହାତି ଦରକାର। ସେଥିପାଇଁକି ଆମ ଆଗରେ ଗୋଟିଏ ଜାଗା ଥିଲା, ସେ ଜାଗାକୁ ଆମେ ଦଖଲ କରିଅଛୁ। କିନ୍ତୁ ବର୍ତ୍ତମାନ ସେ VSR ଆମକୁ ମନା କରୁଛନ୍ତି, ଯେଉଁଥିପାଇଁକି ଆମେ ଅଲଗା ଆଡ଼ୁ ଦ୍ୱାରସ୍ଥ ହେଇକି ଲାଷ୍ଟକୁ ଜିଲ୍ଲାପାଳ ଅଫିସ ଆସିଛୁ। ସେଠି ଆମକୁ ଯାହା ନ୍ୟାୟ ମିଳିବ ବୋଲି ଆଶା କରୁଛୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଖ୍ରୀଷ୍ଟିଆନ ଚାରିଟି ସଂସ୍ଥାକୁ 78 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ପ୍ରତିବାଦ କରିଛି ବଜରଙ୍ଗ ଦଳ। ଏନେଇ ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏ ଦିଗରେ ସଠିକ୍ ପଦକ୍ଷେପ ନେବାକୁ ଦାବି କରିଛି ଦଳ।
ବିଗତ ଦିନରେ ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାହା ଯାହାର ପ୍ରମାଣ ଏବେ ମଧ୍ୟ ସମାଜର ସବୁ ଲୋକଙ୍କ ପାଖରେ ଅଛି, ସବୁ ଲୋକ ଜାଣିଛନ୍ତି। ସମାଜରେ ସବୁ ଆଗରେ ସବୁଠାରେ ଏଇ କଥା ଚାଲିଛି ଯେ ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି ସେମାନଙ୍କୁ ସରକାର କାହିଁକି ପ୍ରୋତ୍ସାହନ ଦେଉଛନ୍ତି? ସେଥିପାଇଁ ପ୍ରୋତ୍ସାହନ ଦେବା ବନ୍ଦ କରନ୍ତୁ।
ପାରିବାରିକ କଳହରୁ ବ୍ୟକ୍ତିଙ୍କ ଆତ୍ମହତ୍ୟା। ଗଞ୍ଜାମ ସୋରଡ଼ା ଥାନା ଅନ୍ତର୍ଗତ କରଡ଼ାବାଡ଼ି ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ବିଘ୍ନରାଜ ମଲ୍ଲିକ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି।
ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପଞ୍ଚାୟତ ଅଫିସ ଓ ୱାର୍ଡଗୁଡ଼ିକରେ ବିଜ୍ଞପ୍ତି ଜାରି ହୋଇଛି। ଏହି ବିଜ୍ଞପ୍ତିରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ କରାଯାଇଥିବା ନିୟମ ଉଲ୍ଲେଖ ରହିଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଆଙ୍କୁରୋଡ଼ା ପଞ୍ଚାୟତରେ ଆସନ୍ତା 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ସମୟସୀମା ରହିଛି। ପୁରୀରେ ଆସନ୍ତା 17 ତାରିଖରେ ଶ୍ରୀ ଗୋବର୍ଦ୍ଧନ ମଠ ପକ୍ଷରୁ ଆୟୋଜିତ ହେବ 16ତମ ମହୋଦଧି ଆଳତୀ। ଏଥିପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ସର୍ବାଧିକ 100 ଜଣଙ୍କ ଉପସ୍ଥିତିରେ ଉତ୍ସବ ପାଳନ ହେବ। କଟକ ବଡ଼ମ୍ବା ବ୍ଲକ ଗୋପୀନାଥପୁରଠାରେ ଥିବା ପ୍ରସିଦ୍ଧ ସିଂହନାଥ ଦେବଙ୍କ ପୀଠରେ କଟକଣା। ମକର ଯାତ୍ରା ପାଇଁ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ତହସିଲଦାର। କଟକ ମାହାଙ୍ଗା ବ୍ଲକ କୋଠପଦା ବଜାରରେ କୈବଲ୍ୟ କୃଷକ ଉତ୍ପାଦନ ସଂସ୍ଥା କାର୍ଯ୍ୟାଳୟ ଉଦ୍ଘାଟିତ। କୃଷକ ନୃସିଂହ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ। ଖୋର୍ଦ୍ଧା ବେଗୁନିଆ ବ୍ଲକ ପଗାରସିଂହ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ମେଳା ଅନୁଷ୍ଠିତ। ଏଥିରେ ବେଗୁନିଆ ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଶିକ୍ଷଣ ସାମଗ୍ରୀର ଉପଯୋଗିତା ଉପରେ ଆଲୋଚନା କରିଥିଲେ। ବୌଦ୍ଧିକ ଏବଂ ଶାରୀରିକ ବିକାଶ କ୍ଷେତ୍ରରେ ଏହି ଶିକ୍ଷଣ ସାମଗ୍ରୀର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱର ମଲ୍ଲିକାଶପୁର ସ୍ଥିତ ଶାନ୍ତିକାନନଠାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ପାଳିତ। ଏହା ସହ ଫକୀରମୋହନ ସାହିତ୍ୟ ପରିଷଦର 75ତମ ଉଦ୍ଘାଟନ ଉତ୍ସବ ପାଳନ କରାଯାଉଛି। ଆସନ୍ତା 5 ଦିନ ଧରି ଉତ୍ସବ ପାଳନ କରାଯିବ।
ସାହିତ୍ୟ ପରିଷଦରୁ 5 ଦିନିଆ କାର୍ଯ୍ୟକ୍ରମ ଏଥର ହେଉଛି। ଏଇଥିପାଇଁ ଯେ ଫକୀରମୋହନଙ୍କର 180ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ତା ସହିତ ଫକୀରମୋହନ ସାହିତ୍ୟ ପରିଷଦର 75ତମ ବାର୍ଷିକ ଉତ୍ସବ, ଯେଉଁଟାକୁ ଆମେ ରତ୍ନୋତ୍ସବ ବୋଲି କହୁଛୁ। ତେଣୁ ଏଇ 75 ବର୍ଷଟା ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ। ତେଣୁ ଆମେ 5 ଦିନ ପାଇଁ କାର୍ଯ୍ୟକ୍ରମ କରୁଛୁ, 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, ଏବଂ ଏଇଟା ଗୋଟିଏ ବର୍ଷ ଧରିକି ଚାଲିବ, ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗଞ୍ଜାମ ଶେରଗଡ଼ ବ୍ଲକ ଖମାର ଗାଁରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। 3 ଦିନ ଧରି ନେହେରୁ ଯୁବ କେନ୍ଦ୍ର ଏବଂ ରାଧାକୃଷ୍ଣ ଯୁବକ ସଂଘ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଶେଷ ଦିନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ବିଧିବଦ୍ଧ ଭାବରେ ନୋଟିଫିକେସନ ଦିଆଯାଇଛି। ଜାନୁଆରୀ 17 ତାରିଖରୁ 21 ମଧ୍ୟରେ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ।
ଓଡ଼ିଶା ରାଜ୍ୟ ଇଲେକ୍ସନ କମିଶନଙ୍କ ନୋଟିଫିକେସନ୍ ଅନୁଯାୟୀ ଆଜି ଆମର ଇଲେକ୍ସନ୍ ପାଇଁ ଆମର ନୋଟିସ୍ ଇସ୍ୟୁ ହେଇଛି ଏବଂ ସେଥିପାଇଁ ଆମର ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ଏବଂ ଏଠି ସବ୍ କଲେକ୍ଟରଙ୍କ ପାଖରେ ଆମର ନୋଟିସ୍ ପବ୍ଲିକେସନ୍ ହେଇଛି। 32 ଗୋଟି ଜିଲ୍ଲା ପରିଷଦ, 249 ସରପଞ୍ଚ ଏବଂ 249 ସମିତି ମେମ୍ବର ଏବଂ ଆମର 3698 ୱାର୍ଡ଼ ମେମ୍ବର ପାଇଁ ଆଜି ନୋଟିଫିକେସନ୍ କରାଯାଇଛି।
ଅଦିନିଆ ବର୍ଷାରେ ଭିଜିଲା ଧାନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ବିଭିନ୍ନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଭିଜିଛି। ମିଲର ଠିକ୍ ସମୟରେ ଧାନ ନେଉନଥିବାରୁ ଏଭଳି ଦୁର୍ଦ୍ଦଶା ହୋଇଥିବା କହିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା, ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମଣ୍ଡିରେ ଶହ ଶହ ଧାନ ବସ୍ତା ଭିଜିବା ସହ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଫେବୃଆରୀ 11 ତାରିଖ ଯାଏଁ ଜିଲ୍ଲା କୋର୍ଟରେ କାର୍ଯ୍ୟ ବନ୍ଦ କରାଯାଇଛି। କେବଳ ଜରୁରୀ ମାମଲାର ବିଚାର କରାଯିବ ବୋଲି ଜିଲ୍ଲା ଆଇନଜୀବୀ ସଂଘ ପକ୍ଷରୁ କୁହାଯାଇଛି।
କୋର୍ଟରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ଆଇନଜୀବୀ ସଂଘର ସମସ୍ତ ସଦସ୍ୟ ସାମୂହିକ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଆଜିଠାରୁ ଫେବୃଆରୀ 11 ପର୍ଯ୍ୟନ୍ତ ସମସ୍ତ କୋର୍ଟ କାର୍ଯ୍ୟକୁ ସେମାନେ ବନ୍ଦ ରଖିବେ। କେବଳ ଜରୁରୀକାଳୀନ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ, ଯେପରିକି urgent bail matter, urgent civil matter, interim application ଏଗୁଡ଼ିକରେ ଅଂଶଗ୍ରହଣ କରିବେ।
କରୋନା ଯୋଦ୍ଧାଙ୍କୁ 15 ଲକ୍ଷ ସହାୟତା ପ୍ରଦାନ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ସାମ୍ବାଦିକ ସୁଦାମ ନାୟକ କରୋନାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ରାଜସ୍ୱ ବିଭାଗର ତ୍ରୁଟି ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ବସବାସ କରୁଥିବା କୁଆଁର ସମ୍ପ୍ରଦାୟର ଲୋକେ ଜାତିଗତ ପ୍ରମାଣପତ୍ର ପାଇପାରୁନଥିବା ଅଭିଯୋଗ। ଏହାର ସଂଶୋଧନ ପାଇଁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମାଧାନ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗେଜେଟ୍ ଅଫ୍ ଇଣ୍ଡିଆରେ ଯେଉଁ ଆଦିବାସୀ ପ୍ରେସିଡେନ୍ସିଆଲ ଅର୍ଡ଼ର ବାହାରିଛେ, ସେଠି କଁୱର ଆଉ କାୱାର ଇ ଦୁଇଟା ଆଦିବାସୀ ଲିଷ୍ଟର 28 ନମ୍ବର ସିରିଏଲରେ ମେନସନ୍ ଅଛି, ଯେନ୍ଟାକି ଆମକେ ଯାହାର ପଟାରେ କଁୱର କିମ୍ବା କାୱାର ଅଛି, ସେଟା ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଯାହାର ପଟାରେ କୁଅଁର ରହିଗଲା, ସେମିତି ଆମର ପାଖାପାଖି 80% ଜାତି ଭାଇଙ୍କର ପଟାରେ କୁଅଁର ଲେଖା ହେଇଛି। ତଦ୍ୱାରା ଆମକୁ ସାର୍ଟିଫିକେଟ୍ ଦିଆନି ହେବାର କୌଣସି ତହସିଲଦାର କିମ୍ବା କମ୍ପୋନେଣ୍ଟ ଏଥରିଟି ଦ୍ୱାରା। ସେଥିର୍ଲାଗି ଆମର ଜାତିରେ ନାହିଁ ନଥିବା ସମସ୍ୟା, ମାନେ ଅସୁବିଧାର ସମ୍ମୁଖୀନ କରବାର୍ ଲାଗି ପଡ଼ୁଛେ।
ଝାରସୁଗୁଡ଼ା ଜିଲ୍ଲା ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ସଂଗଠନର ଜାତୀୟ ସଭାପତି ଡକ୍ଟର ଅଭିନ୍ନ ହୋତା ଯୋଗଦେଇ ମାନବାଧିକାର ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଯେଭଳି ମାନବାଧିକାର କ୍ଷୁଣ୍ଣ ନ ହେଉ, ସେ ନେଇ ଅନୁଷ୍ଠାନ କାମ କରିବ ବୋଲି ସୂଚନା ଦିଆଯାଇଛି।
ରାଇଟ୍ ଟୁ ଲାଇଫ୍ରେ ପଲ୍ୟୁସନଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇଟା କଭର ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଫିଲ୍ଡ ଭିଜିଟ୍ କରିବେ, ଇଣ୍ଡଷ୍ଟ୍ରିକୁ ଫିଲ୍ଡ ଭିଜିଟ୍ କରି ଦେଖିବେ ସେଠି proper industrial norms, factory safety norms follow କରାଯାଉଛି କି ନାହିଁ। ଫ୍ଲାଇ ଆସ୍ କଥା ଯେଉଁ କହିଲେ, ଫ୍ଲାଇ ଆସ୍ଟା ବହୁତ ବଡ଼ ସମସ୍ୟା। ଫ୍ଲାଇ ଆସ୍ଟା ଗୋଟେ ଏତେ ବଡ଼ ସମସ୍ୟା, ତାକୁ ମିଶ୍ରଣ ନେଇକି ଯଦି ଆପଣଙ୍କର ମନେ ଥିବ, 2012ରେ ଯେଉଁ ମେରାମୁଣ୍ଡି ଯେଉଁ ଅଛି ତାଙ୍କର ସେଠି ଯେଉଁ ବ୍ଲାଷ୍ଟ ଫର୍ନେସଟା, ଥାର୍ଡ଼ ଫର୍ନେସଟା ଧ୍ୱଂସ ପାଇଲା, କେତେ ଯେ ଲୋକ ମଲେ, 300-400 ଲୋକ ପ୍ରାୟ, ଆକାଉଣ୍ଟ ହିସାବପତ୍ର।
ଯାଜପୁର ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତରେ ବିଜୁ ଛାତ୍ର ଜନତା ଦଳର ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଦଳକୁ କିଭଳି ଆହୁରି ମଜବୁତ କରିହେବ, ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଆସନ୍ତାକାଲି ମକର ସଂକ୍ରାନ୍ତି ପାଇଁ ଘଟଗାଁର ମା ତାରିଣୀଙ୍କ ଦର୍ଶନ ବନ୍ଦ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କେବଳ ପାରମ୍ପରିକ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ।
ରାଜ୍ୟ ସରକାର ତଥା SRC ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, କରୋନା ସଂକ୍ରମଣ ବର୍ତ୍ତମାନ ତୃତୀୟ ଲହର ସାରା ଓଡ଼ିଶାରେ ଏବଂ ବିଶେଷ କରି କେନ୍ଦୁଝର ଜିଲ୍ଲା ମଧ୍ୟ ଆରମ୍ଭ ହୋଇଛି। ତେଣୁ ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଆସନ୍ତାକାଲି ଯେଉଁ ମାଆଙ୍କର ବଡ଼ ପର୍ବ ମକର ପର୍ବ, ସେଥିପାଇଁ ସାଧାରଣ ଦର୍ଶନ ଭକ୍ତଙ୍କର ବନ୍ଦ ରହିବ। ତେଣୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ ନିଷ୍ପତ୍ତି ନେଇ ଆପଣଙ୍କ ଜରିଆରେ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛୁ, ଏହି ବଡ଼ ପର୍ବ ମକର ପର୍ବ ଯାହା ଆସନ୍ତାକାଲି 14 ତାରିଖ ହେବ, କୌଣସି ଭକ୍ତ ମାଆଙ୍କ ଦର୍ଶନ କରିବା ସୁଯୋଗ ଦିଆଯିବ ନାହିଁ।
କରୋନା କଟକଣା ମାନିବାକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପ୍ରଶାସନ ପକ୍ଷରୁ ନିବେଦନ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଏନେଇ ଚାନ୍ଦବାଲି ପୋଲିସ, ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରମୁଖ ବିଭିନ୍ନ ଦୋକାନ ବୁଲି ଚେକିଂ କଡ଼ାକଡ଼ି କରିଥିଲେ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ବୋଧେଇ ଗାଁର ନୀଳମାଧବ ବିଶ୍ୱାଳଙ୍କୁ ସହାୟତାର ହାତ ବଢ଼ାଇଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ମାତ୍ର 8 ବର୍ଷ ବୟସରେ ଚର୍ମ ରୋଗରେ ପୀଡ଼ିତ ନୀଳମାଧବ, ତାଙ୍କୁ ସଂଗଠନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ବୋଧେଇ ଗ୍ରାମକୁ ଆସିଥିଲି। ଗୋଟେ ଛୋଟ ପିଲାର କ'ଣ ଏଇ ଚର୍ମ ରୋଗ ହେଇଛି। ଯାଇ ହଉ, ଅସହାୟ ପିଲାଟା କେମିତି ଆମେ ଠାକୁରଙ୍କୁ ଡାକୁଛୁ, ସେ ପିଲାଟା ଆମ ସ୍ୱଇଚ୍ଛାରେ ଆମେ ଯେତିକି ହଉ ସେ ପିଲାକୁ ସାହାଯ୍ୟ କରିଛୁ। ଈଶ୍ୱରଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛୁ, ସେ ପିଲାଟା କେମିତି ଭଲ ହେଇ ଫେରି ଆସୁ।
ଧାନମଣ୍ଡିରୁ ମିଲର୍ସ ତୁରନ୍ତ ଧାନ ଉଠାଇବା ସହିତ ଟଙ୍କା ଦେବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଏନେଇ କୃଷକ ନେତା ତ୍ରିଲୋଚନ ପଣ୍ଡାଙ୍କ ନେତୃତ୍ୱରେ କୃଷକ ପ୍ରତିନିଧିମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିଳମ୍ବରେ ଧାନ କିଣା ଯୋଗୁଁ ଚାଷୀମାନେ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି।
ଜିଲ୍ଲାପାଳଙ୍କୁ ଗୋଟିଏ ଆମେ ମେମୋରାଣ୍ଡମ୍ ଦେଉଛୁ ଯେ ତୁରନ୍ତ ଧାନ ଉଠୁ। ଏଇ ଯେଉଁ ଅଦିନିଆ ବର୍ଷା ପୁଣି ମାଡ଼ି ଆସିଲା, ଏଥିରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। କାଲି ରାତିରେ ଅଖିଆ ଅପିଆ ଚାଷୀ ଜରି କିଣିକିରି ଧାନ ଢାଙ୍କିଛି। କିଛି ମିଲ୍ ଅଛନ୍ତି ଆପଣଙ୍କର ଧାମନଗର ପାଖରେ AGN meal, ମା ତାରିଣୀ ମିଲ୍, ସେମାନେ କହୁଛନ୍ତି 8 କେଜି ଧାନ କାଟିବେ, ଯେଉଁଟା ଚାଷୀର ବର୍ତ୍ତମାନ ତା ହୃଦୟରେ କୁଠାରଘାତ କଲା ଭଳିଆ ଲାଗିବ। ଯୋଗାଣ ସଚିବଙ୍କୁ ଜଣାଉଛୁ ଯେ ତୁରନ୍ତ ଏହାର ପ୍ରତିକାର କରାଯାଉ, ଚାଷୀ କୂଳକୁ ରକ୍ଷା କରାଯାଉ ଭଦ୍ରକ ଜିଲ୍ଲାର।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ଭାବରେ କିଣୁଥିବା ଜିନିଷର ଗୁଣବତ୍ତା ଏବଂ ମାନକକୁ ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ରୋଡ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଗସ୍ତ କରି ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିଛନ୍ତି ଆଇଜି। ଜିଲ୍ଲାରେ ଚୋରି, ଡକାୟତି, ବଧୂହତ୍ୟା ଭଳି କେସ୍ର ସମାଧାନ ନେଇ ଆଲୋଚନା ହୋଇଥିଲା। ଦୀର୍ଘ 3 ଘଣ୍ଟା ଧରି ଆଲୋଚନା ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ITS school ଏବଂ ମୁମ୍ବାଇର ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ ପକ୍ଷରୁ କ୍ୟାନ୍ସର ଚିହ୍ନଟ ଶିବିର ଅନୁଷ୍ଠିତ। କୋଭିଡ ମହାମାରୀ ସମୟରେ ଡାକ୍ତରଖାନା ଯିବାକୁ ଲୋକେ ଡରୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିରେ ବିଶେଷଜ୍ଞମାନେ ଯୋଗଦେଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
एक तो अवेयरनेस होता है कि बीमारी के बारे में क्वेश्चंस भेजते हैं, we meet people, we talk to them, सबसे बात करते हैं।
So this awareness which happens is very, very important. Second thing is access easy हो जाता है। तो somebody who has got, say, breast lump है या मुंह में छाला है या टंग में बीमारी है या जिसको डर है कि कैंसर है कि नहीं, समटाइम्स बेसिक लेवल पे ही सॉल्व हो जाता है और उनको दूर सिटी में जैसे कटक या भुवनेश्वर जाने का ज़रूरत नहीं पड़ता।
ଭଦ୍ରକ କଲେଜରେ ଆଡମିସନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆରଟିଆଇରେ ତଥ୍ୟ ମାଗିଲେ ଧମକ ଚମକ ଦିଆଯାଉଥିବା ଅଭିଯୋଗ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଧମକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଜିଲ୍ଲା ପୋଲିସ ଏବଂ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ।
ଶାସକ ଦଳ ଯେଉଁମାନଙ୍କ ନାଁ ବାହାରିଛି ସ୍କାମ୍ରେ, ଆମେ ଚାହୁଁଛୁ ଯେ ଇଏ ଯେଉଁ ସ୍କାମ୍ ହେଇଛି ଭଦ୍ରକ କଲେଜର, ଏଟା ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ ହେଉ। ଯଥାଶୀଘ୍ର ଯେଉଁମାନେ ସ୍କାମ୍ରେ ଏଠି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାହଉ। ଯଦି ସେମାନେ ବାହାରେ ବୁଲିବେ ତାହେଲେ ସେମାନେ ଗୁଣ୍ଡା ଲଗେଇ ସେ ପିଲାମାନଙ୍କୁ ମାରିଦେବେ ବୋଲିକି ତାଙ୍କ ଜୀବନ ପ୍ରତି ଭୟ ଅଛି। ଆମେ ଆପଣଙ୍କ ମାଧ୍ୟମରୁ ଡାଇରେକ୍ଟ ଜଣାଇ ଦେଉଛୁ ଯେ ପ୍ରଶାସନକୁ ଯେ ଆପଣମାନେ ଯଥାଶୀଘ୍ର ଏଥିରେ ଆକ୍ସନ୍ ନିଅନ୍ତୁ।
ଠାରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହା ସହିତ ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯାଇଥିଲା। କଟକ ଜିଲ୍ଲା ଗରୁଡ଼ ଗାଁ ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସରପଞ୍ଚଙ୍କ ଦ୍ୱାରା ଆୟୋଜିତ ଶିବିରରେ ମୋଟ 112 ଜଣଙ୍କ ଚକ୍ଷୁ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 27 ଜଣ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି।
ଆମମାନଙ୍କର ଯେଉଁ ଉଦ୍ଧାର ଫାଉଣ୍ଡେସନ୍ ଅଛି, ସେ ଆମକୁ ଆଖି ପରୀକ୍ଷା, ମାନେ ରୁରାଲ୍ ଏରିଆ ମାନେ ଲୋକ ଜାଣିପାରୁନାହାନ୍ତି ତାଙ୍କର ଆଖିର ଅସୁବିଧାଟା କ'ଣ ହେଉଛି। ସେଥିପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହିସାବରେ ଆମେ ମାନେ ରୁରାଲ୍ ଏରିଆରେ ଆଖି କ୍ୟାମ୍ପ କରୁଛୁ। ତ ଏଠି ବହୁତ ଭଲ ଲୋକ ବି ଆସିଲେଣି, 40-50 ଲୋକ ଆସିଗଲେଣି। ତା ଭିତରେ ଆମର ଏଇ ମୋତିଆବିନ୍ଦୁ କ୍ଷେତ୍ର ଚିହ୍ନଟ ହେଲେଣି, ଆଉ କିଛି ଜଣ ଚଷମା ନେଉଛନ୍ତି। ତ ଆମେ ସେମାନଙ୍କୁ ମୋତିଆବିନ୍ଦୁ ଯେଉଁମାନେ ସେମାନେ ଫ୍ରିରେ ଅପରେସନ୍ ବି ମଧ୍ୟ କରୁଛୁ। ତ ଆମର ଉଦ୍ଧାର ଫାଉଣ୍ଡେସନର ଆମର ଯେଉଁ ଭାଇ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଡାକିଥିବାରୁ।
ବାଲେଶ୍ୱର ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ କବି ବ୍ରଜନାଥ ରଥଙ୍କ 87ତମ ଜୟନ୍ତୀ ଏବଂ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ବିଶିଷ୍ଟ ସ୍ତମ୍ଭକାର ତଥା ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ ସହ 25,000 ଟଙ୍କା ପ୍ରଦାନ କରାଯାଇଛି। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗୋତ୍ରବିଲ ଗାଁରେ ବିଏମ୍ସିସି କ୍ରିକେଟ ଟିମ୍ ଆନୁକୂଲ୍ୟରେ 30ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। 8 ଦିନ ଧରି 8ଟି ଟିମ୍କୁ ନେଇ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ହଳଦିଆ ଟିମ୍ ବିଜୟୀ ହୋଇଛି।